ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ। ଆଉ ରଜ କେମିତି କ'ଣ ଆପଣମାନେ ସେଲିବ୍ରେସନ୍ କରିବେ, ସେଇଟା କମେଣ୍ଟ କରି ଜଣାଇବେ। 3 ଦିନ ଧରି ତ ରଜ ସେଲିବ୍ରେସନ୍ ଚାଲିଥାଏ। ଆଉ ଝିଅମାନଙ୍କ ପାଇଁ ତ ଏଇଟା ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ କହିଲେ ହେବ, କାରଣ ବେଶୀ କିଛି କାମ ଧାମ କରିବାକୁ ପଡ଼ିନଥାଏ, ମौଜ ମସ୍ତି କରନ୍ତି। ପୁଅମାନେ ବି କରନ୍ତି, କିନ୍ତୁ ଯେଉଁମାନେ ଜବ୍ କରୁଥିବେ ସେମାନଙ୍କ ପାଇଁ ତ ଟାଇମ୍ ନଥାଏ, କାରଣ ଛୁଟି ହିସାବରେ ହିଁ ଏନ୍ଜୟ କରିପାରିବେ, ସବୁ ସେକ୍ଟର ଛୁଟି ନଥାଏ। ତ ମୁଁ ତ ଏବେ ଘରେ ଅଛି। ତ ଘରକୁ ଆସିଥିଲି ସାନ ଭଉଣୀର ମ୍ୟାରେଜ୍କୁ, ତ ସେଥିପାଇଁ ଘରେ ହିଁ ରଜ କେମିତି କ'ଣ ସେଲିବ୍ରେସନ୍ କଲି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ବେଶୀ କିଛି ହେଇପାରୁନି ଆମ ଘରେ, କାରଣ ସମସ୍ତଙ୍କ ଦେହ ଖରାପ। ତ ସେଥିପାଇଁ ମୁଁ ଆଉ ମୋ ସାନ ଭଉଣୀ ମିଶିକି ଯାହା କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ହାଲକା ମେକଅପ୍ ନେଇଛି ରଜ ପାଇଁ, ବେଶୀ କିଛି ମେକଅପ୍ ନେଇନି। ଟିକେ ଲିପଷ୍ଟିକ୍, ଆଇଲାଇନର୍ ଆଉ ଟିକେ କମ୍ପାକ୍ଟ ଫାଉଣ୍ଡେସନ୍ ଲଗେଇଛି, ଆଉ ବେଶୀ କିଛି ନାହିଁ। ତ ମୋତେ ସେମିତିରେ ବି ମେକଅପ୍ ଏତେ ଆସେନି, ନର୍ମାଲ୍ ମେକଅପ୍ ହିଁ ନେଇ ଜାଣେ। ତ କେମିତି ଲାଗିଲା କମେଣ୍ଟ କରି ଜାଣିବେ ଏଇ ଲୁକ୍ଟା ଆପଣଙ୍କୁ। ମୁଁ ଏଇ ଲେହେଙ୍ଗାଟା ପିନ୍ଧିଛି। ଆଉ ଯାଉଛି ମୁଁ ଏବେ ପୋଡ଼ପିଠା ବନେଇବି। ରଜ ପୂର୍ବ ଦିନ ରାତିରେ ବସିକି ମୁଁ ମେହେନ୍ଦି ଲଗେଇଛି ହାତରେ। ଦେଖନ୍ତୁ, ମୋତେ ଏତେ ମେହେନ୍ଦି ଠିକ୍ସେ ଲଗେଇ ଆସେନି, ହାଲକା ଯାହା ଜାଣିଛି ସେତିକି ଲଗେଇଛି। ତ ଦୁଇ ହାତରେ ଲଗେଇନି, ମୁଁ ୱାନ୍ ହ୍ୟାଣ୍ଡରେ ହିଁ ଲଗେଇଛି।
ଏଠି ରଜ ପାଇଁ ସଜବାଜ ଚଲେଇଛି ମୋ ସାନ ଭଉଣୀ, ଅଳତା ଲଗାଉଛି। ସିଏ ଅଳତା ଲଗେଇ ସାରିଲା ପରେ ମୁଁ ଲଗେଇବି। ସେ ନେଲ୍ ପଲିସ୍ ଲଗେଇ ସାରିଲାଣି।
ମୁଁ ଏଠି ନେଲ୍ ପଲିସ୍ ଛଡ଼ଉଛି ରଜ ସଜବାଜ ହେବା ପାଇଁ। ତ କେମିତି କ'ଣ ସଜବାଜ ହେବି ମୁଁ କିଛି ବୁଝିପାରୁନି। ରିବାଂଶ ତ ହଇରାଣ କରୁଛି ମୋତେ। ରିବାଂଶ ବାରମ୍ବାର ଆସିକି ଏଇ ଜିନିଷ ଉଠେଇ ନେଇଯାଉଛି, ସେଇ ଜିନିଷ ଉଠେଇ ନେଇଯାଉଛି। ତ ତାକୁ ଧରିକି ତ ସଜବାଜ ମୋତେ କାହିଁ କିଛି ପସିବୁଲ୍ ଜଣାପଡ଼ୁନି, ଇମ୍ପସିବୁଲ୍ ଭଳି ଲାଗୁଛି। କିନ୍ତୁ ଏଥର ମୁଁ ଯେମିତି ହେଲେ ବି ଭଲସେ ଏନ୍ଜୟ କରିବି ଭାବିଛି। ତ ଫାଷ୍ଟ ନେଲ୍ ପଲିସ୍ଟାକୁ ରିମୁଭ୍ କରିଦେବି, ତାପରେ ନେଲ୍ ପଲିସ୍ ଲଗେଇବି। ଦେନ୍ ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୁଁ ଅଳତା ଲଗେଇବି ପାଦରେ। ରଜରେ ମେନ୍ ତ ଅଳତା ଝିଅମାନେ ଲଗାନ୍ତି ପାଦରେ। ଆଉ ମୋତେ ବି ଭଲ ଲାଗେ ଅଳତା ଲଗେଇଲେ, ପାଦ ବି ବହୁତ ସୁନ୍ଦର ଦେଖାଯାଏ। ତ ଏଠି ନେଲ୍ ପଲିସ୍ ଲଗାଉଛି। ଆଉ ଘରେ ବି ବହୁତ ସାରା କାମ ଥାଏ, ଘର କାମ ସାରିକି ନିଜ ସଜବାଜ ହେବା ପାଇଁ ଟାଇମ୍ ଦରକାର ଥାଏ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘର କାମ ଫାଷ୍ଟ ସାରି ଦେଇଛୁ ଆମେ। ଏବେ ମୁଁ ନେଲ୍ ପଲିସ୍ ଲଗେଇକି ଅଳତା ଲଗାଉଛି। ଜଲ୍ଦି ଜଲ୍ଦି ଆଜି ଟିକେ ଘର କାମ ସାରିଦେଲି, କାହିଁକିନା ନିଜେ ବି ଟିକେ ସଜବାଜ ହେବାର ଅଛି ନା, ସେଥିପାଇଁ ମୁଁ ଟିକେ ଜଲ୍ଦି ଘର କାମ ସାରିଦେଇଛି, ରୋଷେଇ ଏସବୁ। ଦେଖନ୍ତୁ, ଅଳତା ମୁଁ ଲଗେଇଦେଲି ଦୁଇ ପାଦରେ, କେମିତି ଦେଖାଯାଉଛି କହିବେ। ଆଉ ଏଠି ଆମେ ଦୁଇ ଭଉଣୀ କମ୍ପିଟିସନ୍ କରୁଛୁ ହାତ ଦେଖେଇକି କାହା ମେହେନ୍ଦି ବେଶୀ ସୁନ୍ଦର ହେଇଛି। ଅବଭିୟସଲି ସାନ ଭଉଣୀର ହିଁ ମେହେନ୍ଦି ସୁନ୍ଦର ହେଇଥିବ, ମୋ ମେହେନ୍ଦି ଏତେ ସୁନ୍ଦର ହେଇନଥିବ। ତାକୁ ଟିକେ ଭଲସେ ଲଗେଇ ଜଣା ମେହେନ୍ଦି। ଆଉ ମୁଁ ରିବାଂଶ ପାଇଁ ତ ଯେତେ ଚେଷ୍ଟା କଲେ ବି ମୁଁ ଟିକେ ଭଲସେ ମେହେନ୍ଦି ଲଗେଇ ଭାବେ, କିନ୍ତୁ ମୁଁ ଲଗେଇ ପାରେନି। ସିଏ ହଇରାଣ କରେ ମଝିରେ ମଝିରେ ଆସିକି, ସେଥିପାଇଁ ଗୋଟେ ହାତରେ ହିଁ ଲଗେଇଥିଲି। ମୁଁ ଅଳତା ଆଉ ନେଲ୍ ପଲିସ୍ ଲଗେଇ ସାରିଲା ପରେ ବୋଉଙ୍କ ପାଦରେ ଅଳତା ଲଗାଉଛି। ଦେଖନ୍ତୁ, ବୋଉଙ୍କର ଅଳତା ଲଗେଇ ସାରିଲା ପରେ ଆମେ ରେଡ଼ି ହେବୁ, ମେକଅପ୍ ନେଇକି ଟିକେ ଫଟୋ ଉଠେଇବୁ, କୁଆଡ଼େ ବୁଲିଯିବୁ ଭାବିଛୁ। ତ ଦେଖିବା କ'ଣ କ'ଣ ସବୁ ଆଜି କରୁଛୁ। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି ରଜରେ ଆମେ ଆଜି କ'ଣ କଲୁ କ'ଣ ନାହିଁ, କୁଆଡ଼େ ବୁଲିବା ପାଇଁ ଗଲୁ, କ'ଣ ସବୁ ଖାଇଲୁ, ତ ସେସବୁ ଜାଣିପାରିବେନି। ତ ଭିଡ଼ିଓ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଗୋଟେ like, subscribe, share and comment କରିଦେବେ। ଏଠି ମୁଁ ଲେହେଙ୍ଗା ପିନ୍ଧିବି କହିକି ବାହାର କରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କନଫର୍ମ କରିନି। ତା ସହିତ ଚୁଡ଼ି ଏସବୁ ଜୁଏଲେରୀ ବାହାର କରି ରଖିଛି, ଯେଉଁଟା ଭଲ ଲାଗିବ ମୁଁ ସେଇଟା ଇଏ କରିବି। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ହାଲକା ମେକଅପ୍ ନେଇଯାଉଛି। ଫାଷ୍ଟ ଟିକେ ଫେସ୍ରେ ପ୍ରାଇମର୍ ଲଗେଇଦେଲି। ପ୍ରାଇମର୍ ଲଗେଇ ସାରିଲା ପରେ ଭାବୁଛି ଟିକେ କନସିଲର୍ ଲଗେଇବି, ଦେନ୍ ଫାଉଣ୍ଡେସନ୍। ତ ଏହିପରି ଭାବରେ ମେକଅପ୍ ଟିକେ ନେଇଯିବି, ହାଲକା ମେକଅପ୍, ବେଶୀ କିଛି ମେକଅପ୍ ନେଉନି। ତ ଆଜିର ମେକଅପ୍ଟା ମୁଁ ମେକଅପ୍ ହେଇସାରିଲା ପରେ ହିଁ ଆପଣ ଦେଖିପାରିବେ କେମିତି ଦେଖାଯାଉଛି କେମିତି ନାହିଁ। ତ ମୁଁ ମେକଅପ୍ ନେଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ମୋ ମେକଅପ୍ଟା କେମିତି ଲାଗୁଛି? ସିମ୍ପଲ୍ ମେକଅପ୍, ବେଶୀ କିଛି ମେକଅପ୍ ନେଇନି ମୁଁ। ଏଠି ପୋଡ଼ପିଠା ପାଇଁ ମୁଁ ବ୍ୟାଟର୍ ରେଡ଼ି କରି ରଖିଥିଲି, ତ ସେଇଟା ଫର୍ମେଣ୍ଟିଂ ହେଇଯାଇଛି ଭଲ ଭାବରେ। ତ ଏବେ ମୁଁ ଯାଉଛି ପୋଡ଼ପିଠା ବନେଇବି। ବିରି ଆଉ ସୁଜିରେ ମୁଁ ପୋଡ଼ପିଠା ବନାଉଛି। ତ ତା ପାଇଁ କ'ଣ କ'ଣ ଅଲଗା ସବୁ ଜିନିଷ ଦରକାର, ସେଇଟା ଆପଣମାନେ ଦେଖିନେବେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ତ ଏଥିରେ ମୁଁ ଚିନି ଆଡ଼୍ କରିନେଇଛି, ଟିକେ ଲୁଣ ଆଡ଼୍ କରିନେଇଛି। ଆଉ ଏଠି ନଡ଼ିଆ କୋରାକୁ ଗୁଡ଼ରେ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ତ ଗୁଡ଼ ନଡ଼ିଆ କୋରା ଠିକ୍ସେ ହେଇଗଲା ପରେ ତାକୁ ମୁଁ ପୁର ଭାବରେ ମୁଁ ୟୁଜ୍ କରିବି ପୋଡ଼ପିଠା ଭିତରେ। ପ୍ରେସର୍ କୁକର୍ରେ ମୁଁ ତେଲ ଦେଇଦେଲି। ତାପରେ ମୁଁ ଗୋଟେ ଲେୟାର ପିଠଉ ପକାଇଲି, ବିରି ଆଉ ସୁଜିର ଯେଉଁ ବଟାଟା ମୁଁ ରଖିଥିଲି। ତା ଉପରେ ଗୋଟେ ଲେୟାର ନଡ଼ିଆ ପୁର ଯେଉଁ ବନେଇଥିଲି ସେଇଟା ଦେଲି। ଆଉ ଗୋଟେ ଲେୟାର ଆଉ ଥରେ ପୁଣି ଥରେ ପିଠଉ ଦେଇଛି। ଏବେ ୟା ପରେ କାଜୁ ଆଉ ସ୍ଲାଇସ୍ କରି କାଟିଥିବା କୋକୋନଟ୍କୁ ମୁଁ ଏଠି ରଖିବି। ଦେଖନ୍ତୁ, ମୁଁ ରେଡ଼ି କରିନେଲି। ଏବେ ୟାକୁ ମୁଁ ଗ୍ୟାସ୍ରେ ବସେଇଦେବି 45 ମିନିଟ୍ସ। ପୋଡ଼ପିଠା ମୋର ରେଡ଼ି ହେଇଗଲା। ବହୁତ ସୁନ୍ଦର ଭାବରେ ହେଇଛି ପୋଡ଼ପିଠାଟା। ପୋଡ଼ପିଠାର ତଳ ପର୍ସନଟା ଟିକେ ପୋଡ଼ା ପୋଡ଼ା ରହିଲେ ବହୁତ ହି ଟେଷ୍ଟି ଲାଗେ। କାହାକୁ ଯଦି ପସନ୍ଦ ନୁହଁ ପୋଡ଼ା ଅଂଶ ଅଧିକ ରହିବା ପାଇଁ, ତାକୁ କମ୍ ଟାଇମ୍ ଆପଣ ଗ୍ୟାସ୍ରେ ବସେଇ ପାରିବେ। ତ ମୋର ପୋଡ଼ପିଠା ଫାଇନାଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମମାନେ ଯାଉଛୁ ରଜରେ ମଉଜ କରିବା ପାଇଁ। କେଉଁଠୁକୁ ଯାଉଛୁ ସେଇଟା ମୁଁ କହିପାରିବିନି, କାରଣ ସାନ ସିଷ୍ଟର ଏମାନେ ହିଁ ଜାଣିଥିବେ। ମୋତେ ଏତେ ଆଇଡ଼ିଆ ନାହିଁ ଭୁବନେଶ୍ୱରରେ କେଉଁଠି କ'ଣ ହେଉଛି। ତ ମୁଁ ଆସିଛି ବୁଲିବା ପାଇଁ, ତ ଏମାନେ ମୋତେ ନେଇକି ଯାଉଛନ୍ତି, ମୋତେ ଆଉ ରିଭାନ୍ସକୁ ନେଇକି ଯାଉଛନ୍ତି ବୁଲିବା ପାଇଁ। ତ କେଉଁଠି କ'ଣ ହେଉଛି ମାମୁନି? କେଉଁଠୁ ଯିବ? ରବୀନ୍ଦ୍ର ମଣ୍ଡପ ଯିବ? ସୁଇଟି, ହାଏ, ସେ ହାଏ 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 ହାଏ। ସୁଇଟି ଡାକିଲେ ବାବା, ସୁଇଟି।
ଆମମାନେ ଆସିକି ପହଞ୍ଚିଗଲୁ ଏକାମ୍ର ହାଟରେ। ଏକାମ୍ର ହାଟରେ ରଜ ମହୋତ୍ସବ କରୁଛନ୍ତି। ତ ଏଠି ବୁଲା ସହିତ ଦୋଳି ଖେଳା ବି ହେଇଯିବ। ଆଉ ଏଠି କମ୍ପିଟିସନ୍ କ'ଣ କ'ଣ ଚାଲିଛି, ମ୍ୟୁଜିକାଲ୍ ଚେୟାର ଏଠି ଏବେ ଖେଳ ଚାଲିଛି। ତା ସହିତ ପୁଚି ଆଉ କ'ଣ କ'ଣ ସବୁ ଗୁଡ଼ାଏ କମ୍ପିଟିସନ୍ ହେଉଛି ରଜ ଉତ୍ସବରେ। ତ କମ୍ପିଟିସନ୍ ଦେଖା ବି ହେଇଯିବ, ତା ସହିତ ଦୋଳି ଖେଳା ବି ହେଇଯିବ, ଆଉ ରିବାନ୍ସର ଟିକେ ବୁଲାବୁଲି ବି ହେଇଯିବ। ତ ଏଇଟା ଭଲ ଜାଗା। ଦେଖନ୍ତୁ, ରଜ ଉତ୍ସବ ଲେଖା ହେଇଛି ଓଡ଼ିଆରେ। ତ ଲୋକ ବହୁତ ଭିଡ଼ ଅଛନ୍ତି। ଆକ୍ଚୁଆଲି ଆମେ ରବୀନ୍ଦ୍ର ମଣ୍ଡପ ଯାଇଥିଲୁ, ସେଠି ଆକ୍ଚୁଆଲି ହେଉନି ରଜ ଉତ୍ସବ, ଗୋଟେ ଦିନ ହିଁ ଥିଲା, ତ ଆଜି ନଥିଲା, ସେଥିପାଇଁ ଆମେମାନେ ଏଠିକୁ ପଳେଇ ଆସିଲୁ ଏକାମ୍ର ହାଟ। ଏଇଟା ବି ବହୁତ ହି ଭଲ ସୁନ୍ଦର ଜାଗା। ଆପଣମାନେ କେବେ ଆସିକି ଏକାମ୍ର ହାଟ ବୁଲିକି ଯାଆନ୍ତୁ। ବହୁତ ବହୁତ ସାରା ଜିନିଷ ବି ଏ ଭିତରେ ମିଳିଯାଏ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ କିଣିପାରିବେ। ଏଠି ରିବାଂଶର ମୋର ଦୋଳି ଖେଳୁଛୁ। ରିବାଂଶ ବହୁତ ହାପି ଦୋଳିରେ ଝୁଲିକି। ସିଏ ସମସ୍ତ ମାନେ ସମସ୍ତଙ୍କ ସହିତ ସେ ବସିକି ଦୋଳି ଖେଳୁଛି ଆଜି। ଆମମାନଙ୍କୁ କାହାକୁ ଏକୁଟିଆ ଦୋଳି ଖେଳିବା ପାଇଁ ଛାଡ଼ିଲାନି, ତା ମାଉସୀମାନଙ୍କ ସହିତ ବି ସେ ବସିକି ଖେଳିବ। ଏବେ ମୋ ସହିତ ଫାଷ୍ଟ ସେ ଖେଳୁଛି। ତ ଏହିପରି ଭାବରେ ଆମେମାନେ ରଜ ଉତ୍ସବ କଲୁ। ତା ସହିତ ରଜରେ ମିଠା ପାନ ଖାଆନ୍ତି, ମିଠା ପାନ ବି ଖାଇଲୁ। କିଛି କିଛି ଭିଡ଼ିଓ ମୁଁ କରିପାରିନି, ଆଉ ଯେତିକି ଭିଡ଼ିଓ କରିପାରିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care. ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ। ରହିଲି, ବାଏ ବାଏ।